10 ବର୍ଷ ତଳେ ଗୋଟେ ପୁତୁରା ଥିଲା, ବଡ଼ ପୁତୁରା, ସେ ମଧ୍ୟ ସେଇ କଟକ ଗୋବିନ୍ଦପୁର ମହାନଦୀରେ ସେ ମଧ୍ୟ ଏହିପରି ପାଣିରେ ପଡ଼ି ମରିଯାଇଥିଲା।
ଶୁଣିଲେ ତ, ଠିକ୍ 10 ବର୍ଷ ତଳେ ଯେଉଁଦିନ ବଡ଼ ଭାଇର ମୃତ୍ୟୁ ହୋଇଥିଲା, ଠିକ୍ ସେହି ଦିନ ଛୋଟ ଭାଇର ବି ଜୀବନ ଚାଲିଗଲା। ସେହି ଦିନ ଥିଲା ରାମନବମୀ ପୂଜା, ଆଉ ନଦୀରେ ବୁଡ଼ି ବଡ଼ ଭାଇର ମୃତ୍ୟୁ ହୋଇଥିଲା। ଏଥର ମଧ୍ୟ ଠିକ୍ ସେହି ରାମନବମୀ ଦିନ ଆଉ ପୋଖରୀରେ ଚାଲିଗଲା ସାନ ଭାଇର ଜୀବନ। ଗୋଟିଏ ପରିବାର ଦୁଇ ପୁଅ ପଳାଇବା ପରେ ଏବେ ପୁରା ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ପରିବାର। ବାଲେଶ୍ୱର ଶିମୁଳିଆ ଗାଁରୁ ଏଭଳି ଏକ ଘଟଣା ସାମ୍ନାକୁ ଆସିଛି।
ଆମର ଯେଉଁ କରୁଣାକର ନାଥର ଇଏ ପୁଅ, ସାନ ପୁଅ, ତା ନାଁ ପରେଶ ନାଥ। ତାଙ୍କ ପରିବାର ପାଇଁ ଦୁର୍ଯୋଗ ଆସିଛି ଯେ ଗତ 10 ବର୍ଷ ପୂର୍ବରୁ ତାଙ୍କର ବଡ଼ ପୁଅ ମଧ୍ୟ ଏଇ ରାମନବମୀ ଦିନ ମହାନଦୀରେ ପାଖରେ ଗୋଟେ ମେଳା ହେଉଥିଲା, ସେ ମେଳାରେ ସେ ବି ଗୋଡ଼ ଖସିଗଲା, ସେ ଡେଥ୍ କରିଥିଲେ। ପୁଣି ଆଜି ବି ତାଙ୍କ ସାନ ପୁଅ ସେଇ ରାମନବମୀ ଦିନ ଆଜି ତାଙ୍କର ସେ ଝାଡ଼ା ଯାଇଥିଲେ, ଝାଡ଼ା ପାଖରେ ଗୋଟେ ପୋଖରୀ ଥିଲା, ଯେଉଁ ପୋଖରୀକି ସେ ଯାଇଥିଲେ ପାଛେଇବା ପାଇଁ, ତେଣୁ ପୋଖରୀରେ ଗୋଡ଼ ଖସିଯାଇଛି। ଆମର ସେ ଯେଉଁ ଆପଣ ପରେଶ ନାଥ ଯେଉଁ ତାର ସାନ ପୁଅ, ତାକୁ ବାହାର କଲେ ଏବଂ ସେ ଡେଥ୍ ହେଇଯାଇଛି।
ପ୍ରଥମେ କୁନାନାଥ ନିଜ ବଡ଼ ପୁଅକୁ ହରାଇଥିବା ବେଳେ ଏବେ ସାନ ପୁଅ ପରେଶନାଥକୁ ହରାଇ ପୁରା ପରିବାର ଭାଙ୍ଗି ପଡ଼ିଛି। ଗୋଟିଏ ପୁଅକୁ ପରିବାର ଛଡ଼େଇ ନେଇଥିଲେ ଭଗବାନ, ହେଲେ ଆଉ ଏକ ଦୁଃଖର ପାହାଡ଼ ଲଦିଦେଲେ। ଗାଁ ଲୋକଙ୍କ କହିବା ଅନୁଯାୟୀ ପରେଶ ମଧ୍ୟାହ୍ନରେ ଗାଁ ପାଖ ପୋଖରୀକୁ ଶୌଚ ପାଇଁ ଯାଇଥିଲେ, ହେଲେ ବହୁତ ସମୟ ବିତିଗଲା ପରେ ବି ଘରକୁ ଫେରିନଥିଲେ ପରେଶ। ଗାଁର କିଛି ଲୋକ ପୋଖରୀ ପାଖରେ ପୁଅର ପାଦ ଚିହ୍ନ ଥିବାରୁ ସନ୍ଦେହ କରି ଦମକଳ ବାହିନୀକୁ ଖବର ଦେଇଥିଲେ। ପରେ ସୋର ଦମକଳ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ପରେଶକୁ ଉଦ୍ଧାର କରିଥିଲେ। ହେଲେ ସେତେବେଳକୁ ସବୁକିଛି ବିଳମ୍ବ ହୋଇସାରିଥିଲା। ଉଦ୍ଧାର ବେଳକୁ ପରେଶଙ୍କର ଜୀବନ ଚାଲିଯାଇଥିଲା।
ବଡ଼ ଦୁଃଖର ବିଷୟ, 12 ବର୍ଷର ବାଳକଟି ଯେହେତୁ କିଛି ସମୟ ପୂର୍ବରୁ ସେ ପାଣିରେ ବୁଡ଼ି ଯାଇଥିଲା, ତେଣୁ ସେ ବୁଡ଼ି ଯାଇ ପାଣିରେ ତା ଜୀବନ ହାନି ଘଟିଛି ଆଉ ଆମେ ତାକୁ ଉଦ୍ଧାର କରିଥିଲୁ ପ୍ରାୟ ମୃତ ଅବସ୍ଥାରେ।
ସୋରରୁ ନିରଞ୍ଜନ ବେହେରାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।